କ'ଣ କରିବା କଥା।
ହେଇପାରିବନି। ହୁଁ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମ ପାଖରେ ଖାଲି ମଶା ବୁଲୁଛନ୍ତି। ନାଇଁ, ସେଇଟା ନୁହଁ, ଆମ ଘର ଆଜି ରଙ୍ଗ ଦିଆହେଉଛି। ରଙ୍ଗ କେଉଁଠୁ ନେଲି, କ'ଣ କଲି, କ'ଣ ନାହିଁ, ସେଇଟା ଅବିକା ଯିବା। ଆଉ ଟିକେ ରଙ୍ଗ ଆଣିବାର ଅଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠୁ ଆଣିଲି ଆଉ ରଙ୍ଗ କ'ଣ କ'ଣ ହେଉଛି ଆଉ କେଉଁ କେଉଁ ମିସ୍ତ୍ରୀ ମାନେ କରୁଛନ୍ତି। ଯଦି ମିସ୍ତ୍ରୀଙ୍କର ବି କଣ୍ଟାକ୍ଟ ନମ୍ବର ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ଦେଇଦେବି। ଆଉ ମେନ୍ କଥା ହେଲା, ରଙ୍ଗ ଯାହା ସବୁ ହେଉଛି ସବୁ ମୁଁ ଡିଜାଇନ୍ କରୁଛି, କେମିତି କ'ଣ ହେବ ଆଉ କେଉଁଠି କେଉଁ ରଙ୍ଗ କେଉଁ ଟେକ୍ସଚର୍ କ'ଣ ହେବ, ସେଗୁଡ଼ା ବି ସବୁ ମୁଁ ହିଁ ଡିଜାଇନ୍ କରୁଛି। ତ ଆପଣଙ୍କୁ ଗୋଟେ ଦେଖେଇବି କ'ଣ କେମିତି ଲାଗୁଛି। ତାପରେ ବି ଆମ ସତ୍ୟ ଭାଇ ଯିଏ ଆମ ରାଇଡ଼ିଂ ଗ୍ରୁପ୍ର, ଆମର ଯେଉଁ ରାଇଡ଼ିଂ ଗ୍ରୁପ୍ ଅଛି, ଆମେ ଯେଉଁ କାଲି ଯାଇଥିଲୁ, କାଲି ଆମେ ଯାଇଥିଲୁ ଯେଉଁ ହଣ୍ଟେଡ଼ ହାଉସ୍, କ'ଣ ତା ନାଁ ଆମର ସେଇଟା, ଯତନ ନଗର ପ୍ୟାଲେସ୍, କାଲି ଆମେ ଯାଇଥିଲୁ। ତ ତାର ଯଦି ବ୍ଲଗ୍ ଆପଣ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସେ ବ୍ଲଗ୍ଟା ଚେକ୍ ଆଉଟ୍ କରନ୍ତୁ। ବାକି ଅବିକା ମୁଁ ଆପଣଙ୍କୁ ଦେଖେଇବି କି ସତ୍ୟ ଭାଇଙ୍କ ସାଙ୍ଗର ଜଣେ ବାହାଘର ଅଛି। ଭାଇ, କାର୍ଡ଼ କେମିତିଆ ଦେଇଛନ୍ତି ଦେଖନ୍ତୁ। ମାନେ ଏଇ ଦେଖନ୍ତୁ, ମାନେ ଗୋଟେ ଡାଇରୀ ଭଳିଆ କାର୍ଡ଼ ଦେଖନ୍ତୁ, କେତେ ମୋଟା ବାହାଘର କାର୍ଡ଼। ତ ଫାଇନାଲି ବାହାଘର ହେଉଛି, ମୋର ନୁହଁ, ଯାହାର ହେଉଛି ଆଉ ଭାଇଙ୍କର ଆଉ। ତ ମାନେ କାର୍ଡ଼ଟା ଆପଣ ଦେଖନ୍ତୁ କେତେ ମୋଟା, କେଡ଼େ ବଡ଼ କାର୍ଡ଼। ମାନେ ଦେଖନ୍ତୁ କେମିତିଆ କାର୍ଡ଼ ଦେଖନ୍ତୁ। ମାନେ କାର୍ଡ଼ଟା 200-300 ଟଙ୍କା ଖଣ୍ଡେ ହେଇନଥିବ, 300 ଟଙ୍କା ଖଣ୍ଡେ ଖାଲି କାର୍ଡ଼ ହେଇଥିବ। ଶ୍ରୀମାନ ଶ୍ରୀମତୀ, ଶ୍ରୀମତୀ କମ୍ ନୁହନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଇଛି କାର୍ଡ଼ଟା। ତାପରେ ଏପଟରୁ ବୋଧେ ଗୋଟେ ଖୋଲିବ। ଆଚ୍ଛା, ଇଏ ଗୋଟେ ଖୋଲିଗଲା। ଆଚ୍ଛା, ଇଏ ଗୋଟେ ଖୋଲିଲା। ଆ ଭିତରେ ଆଉ ଟିକେ କାଜୁ କିସମିସ୍ ବି ଆଲମଣ୍ଡ ଫାଲମଣ୍ଡ ଦେଇ ଦେଇଥାନ୍ତୁ, ଆମେ ଖାଇ ଦେଇଥାନ୍ତୁ। ଆଉ ଏଇଟା ମୋଟା କରି ଲାଭ କ'ଣ ହେଲା? ଦୁଇଟା ଦୁଇଟା କାର୍ଡ଼ ଅଛି। ବାକି ବାହାଘର ଆମର କେଉଁଦିନ ସବୁ କ'ଣ ଦେଖେଇଦେବୁ ନା କ'ଣ ସେଥିରେ? ରହ, ଏତେ ଦେଖ ନା ଆମର ବାହାଘର କାହିଁ ଆରେ ରହ, ଟିକେ ଲାଇଟ୍ ପକା, ମୋତେ ଦେଖା ଯାଉନି। ମାର୍ଚ୍ଚ ଏତିକିରେ, ମାର୍ଚ୍ଚ 5ରେ 8 ଆୱାର ରେସିଡେନ୍ସ ଡନ୍ ଯାଇ ପହଞ୍ଚି। ଆଉ ବଢ଼ିଆ ହେଇଛି କାର୍ଡ଼ଟା। ଖାଲି କାର୍ଡ଼ଟା ଭଲ ହେଇଛି ବୋଲି ମୁଁ ଟିକେ ରେକର୍ଡ଼ କରିଦେଲି। ତ ଆମର ରଙ୍ଗ ଆସିବ ଜିତୁ ଭାଇଙ୍କ ଦୋକାନରୁ। ତ ଜିତୁ ଭାଇ କିଏ ଯଦି ଆପଣମାନେ ଜାଣିନଥିବେ, ତ ଜିତୁ ଭାଇ ହେଉଛନ୍ତି ରଶ୍ମି ଭାଇର ଭାଇ। ରଶ୍ମି ଭାଇର ଭାଇ ମାନେ ରଶ୍ମି ଭାଇ ଆଗରୁ ତାଙ୍କ ଘରେ ରହୁଥିଲେ। ଅବିକା ତାଙ୍କ ନିଜ ଘର, ୟୁଟ୍ୟୁବ୍ ପଇସା ରଶ୍ମି ଭାଇ ନିଜ ଘର କରିଦେଇ ପଳେଇଛନ୍ତି। ତ ଏବେ ଜିତୁ ଭାଇକୁ ଅଲବିଦା କହିଦେଇଛନ୍ତି। ନାଇଁ, ସେ ପାଖାପାଖି ରହୁଛନ୍ତି। ତ ଅବିକା ଆମେ ଯିବା ଜିତୁ ଭାଇଙ୍କ ଦୋକାନ, ସେଇଠୁ ଯିବା ରଙ୍ଗ ଆଣିବା। ଚହଟା ନଗର ଲେନ୍ 4 ନା ଲେନ୍ 3, ଲେନ୍ 4 କି 3 ଭିତରେ କୋଉଠି ଗୋଟେ ଅଛି ତାଙ୍କ ଦୋକାନ।
ଚାରି, ଚାରି।
ଲେନ୍ 4।
ଲେନ୍ 4, ପାର୍କର ପଛପଟଟା ଆଉ।
ପାର୍କର ଅପୋଜିଟଟା ହେଉଛି ତାଙ୍କ ବେକ୍ ସପ୍, ସେପଟଟା ହେଉଛି ତାଙ୍କ ପେଣ୍ଟ ସପ୍। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା।
ଦି ପଟେ ଦିଟା ସପ୍।
ଦି ପଟେ ଦୁଇଟା ସପ୍। ତ ଅବିକା ଆମେ ଆସିକି ପହଞ୍ଚିଗଲୁ ଆମର ଜିତୁ ଭାଇଙ୍କ ଦୋକାନରେ, ଯେଉଁଟାକି ଅଛି ଚହଟନଗର ଲେନ୍ 3 କି ଲେନ୍ 4, ଏ ଉପର ବୋର୍ଡ଼ରେ ଲେଖା ହେଇଥିବ। ଏଇ ଯେଉଁ ପାର୍କଟା ନାହିଁ, ସେ ପାର୍କ ସାଇଡ଼୍ରେ ବିର୍ଲା ଓପସ୍ ନାଇଁ, ତାଙ୍କର ଏସିଆନ୍ ପେଣ୍ଟ ଡିଲରସିପ୍, ଏବେ ବିର୍ଲା ଓପସ୍ ବି ରଖୁଛନ୍ତି। ତ ଚାଲନ୍ତୁ, ଟିକେ ସ୍ଲୋ ମୋସନରେ ମୁଁ ଆପଣଙ୍କୁ ଭିତରକୁ ନେଇଯିବି। ତାଙ୍କ ପାଖରେ ଆପଣଙ୍କୁ ସବୁ ପ୍ରକାର ରଙ୍ଗ ମିଳିବ, ସବୁଠାରୁ ସବୁ ମିଳିବ। ତ ପାଖାପାଖି ସବୁ ରଙ୍ଗ ମୁଁ ନେଇସାରିଛି, ବାକି ଆଉ କିଛିଟା ରଙ୍ଗ ନେବାକୁ ଆଇଛି ମୋ ତଳ ରୁମ୍ ପାଇଁ। ମାନେ ଯେଉଁ ରୁମ୍ରେ ଆମେ ଆଗରୁ ଥିଲୁ, ସେ ରୁମ୍ଟା ବି ପୁଣି ରଙ୍ଗ ହେଇକି ଭଡ଼ା ଦିଆହେବ। ତ ଏଇଠି ସବୁ ପ୍ରକାର ଲାଇଟ୍ ସେଡ଼୍ ଅଛି। ତ ଆପଣମାନେ ମୋତେ ରଙ୍ଗ ଗୋଟେ ସଜେଷ୍ଟ କରନ୍ତୁ, ମାନେ ଲାଇଟ୍ ସେଡ଼୍ରେ ମୋତେ ଗୋଟେ ରଙ୍ଗ ସଜେଷ୍ଟ କରନ୍ତୁ, ଯେଉଁଟାକି ମୋ ଘରେ ଦେଲେ ଲାଇଟ୍ଟା ବଢ଼ିଆ ରିଫ୍ଲେକ୍ଟ କରିବ। ତ ପ୍ଲିଜ୍ କମେଣ୍ଟ କରିବେ। ଆମେ ଆସିକି ପହଞ୍ଚିଛୁ ଜିତୁ ଭାଇଙ୍କ ଦୋକାନ, ଯେମିତି ଆପଣମାନେ ଦେଖିଲେ। ତ ରଙ୍ଗ ମୋର ଅଲରେଡ଼ି ବୋଧେ ମୁଁ 100% ରଙ୍ଗ ନେଇଯାଇଛି। ଅବିକା ଖାଲି ଅଳ୍ପ ରଙ୍ଗ ନେବାକୁ ଆସିଥିଲି, ଯେଉଁଟାକି ମୋ ତଳ ଘରେ ଦିଆହେବ। ତ ତଳ ଘର ରଙ୍ଗଟା ଆଜି ନେବାକୁ ଆସିଥିଲି, କିନ୍ତୁ ମୁଁ ଡିସାଇଡ଼୍ କରିପାରିଲିନି କେଉଁଟା ନେବି। ସେଥିପାଇଁ ଆଜି ରଙ୍ଗ ନେଉନି, ଆଜି ଖାଲି ପ୍ରାଇମରଟା ନେବି। ମାନେ ତଳେ ମାନେ ଆମେ ଯେଉଁ ରୁମ୍ରେ ରହୁଛୁ, ପୁଣି ସେଇଟା ବି ତ ରଙ୍ଗ ହେବ ନା, କାରଣ ଆମେ ଉପରକୁ ସିଫ୍ଟ କଲା ପରେ ସେ ତଳ ରୁମ୍ଟା ଆଉ କ'ଣ କରିବୁ? ତଳ ରୁମ୍ ଭଡ଼ା ଦିଆହେବ, ତ ସେଇଟା ବି ରଙ୍ଗ ହେବ, ଦେଖେଇବି ସବୁ। ଆଉ ତ ଅବିକା ପାଇଁ ଏତିକି, ବାକି ରଙ୍ଗ ନେଲା ବେଳକୁ କଥା ହେବ। ତ ଆମେ ରାତିର ପାର୍ଟଟା ଆଗେ ଦେଖିଦେଇଥିଲେ, ଏଇଟା ହେଉଛି ସକାଳର ପାର୍ଟ। ତ ସକାଳର ପାର୍ଟଟା ଅବିକା ଦେଖିବା। ସକାଳ ପାର୍ଟଟା ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣଙ୍କୁ ଘର କାମ, ରଙ୍ଗ ଏଇଟା ସବୁ ଦେଖିବାକୁ ଭଲ ଲାଗେ, ତ ଆପଣଙ୍କ ପାଇଁ ମାନେ ଗୋଟେ ବଢ଼ିଆ ଟ୍ରିଟ୍ ଅଛି ଏ ଭିଡ଼ିଓରେ। ତ ଏଇଟା ହେଉଛି ମୋ ଷ୍ଟୁଡ଼ିଓ ରୁମ୍।
ତ ଆପଣମାନେ ଜାଣିଥିବେ କି ସଭା ଉପରେ ମୋ ଷ୍ଟୁଡ଼ିଓ ରୁମ୍, ଆଗରୁ ମୋ ଟାଇଲ୍ ସବୁ ପଡ଼ୁଥିଲା। ଏବେ କମ୍ପ୍ଲିଟ୍ ଟାଇଲ୍ ପଡ଼ିସାରିଛି। କ'ଣ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର କାନ୍ଥଟା ସେକେଣ୍ଡ ଲେୟାର ପୁଟି ହେଇନଥିଲା, ତ ଅବିକା ଆମର ସେକେଣ୍ଡ ଲେୟାର ପୁଟି ହେଉଛି। ଏଇଟା ହେଉଛି ମୋ ବେସିନ୍ ୟୁନିଟ୍। ଗ୍ରାନାଇଟ୍ ବି ପଡ଼ିସାରିଛି। କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ତ ମୁଁ ନିଜକୁ ବି ଟିକେ ଦେଖେଇଦେଲି, ମୁଁ କହିଲି କାଳେ ଆପଣ ଭୁଲିଯିବେ ମୋତେ। ତାପରେ ଏଠି ଆମର ଗ୍ରାନାଇଟ୍ କାମ ବି ଚାଲିଛି। ମାନେ ଆଟ୍ ଏ ଟାଇମ୍ ଗୋଟିଏ ଲୋକ ତ ଦୁଇ ଆଡ଼ୁ ତ ରେକର୍ଡ଼ କରିପାରିବିନି। ତ ପ୍ରଥମେ ଟିକେ ଆପଣଙ୍କୁ ଗ୍ରାନାଇଟ୍ କାମ ଟିକେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଇଏ କାମ। ତ ଆମର ସିଡ଼ିରେ ଟୋଟାଲ୍ ଗ୍ରାନାଇଟ୍ ପଡ଼ିସାରିଲାଣି। ଆଉ ଉପରକୁ ଯିବା ପାଇଁ ମୋ ରୁମ୍କୁ, ମାନେ ମୋ ଷ୍ଟୁଡ଼ିଓ ରୁମ୍କୁ, ସେଠି ବି ଗ୍ରାନାଇଟ୍ ପଡ଼ିସାରିଲାଣି। ତ ଅବିକା ସବୁ ଗ୍ରାନାଇଟ୍ ପୁରା ମୋଲ୍ଡିଂ କରାହେଉଛି। ତା ଭିତରେ ଆମର ଏଠି ରଙ୍ଗ କାମ ପାଇଁ, ମାନେ ମୋର ଏଠି କିଛିଟା ପିଲାର ହେବ, ମାନେ 5 ଇଞ୍ଚିଆ 4 ଇଞ୍ଚିଆ ପିଲାର ଆମର ହେବ। ତ ଭାଇମାନେ ମୋର ଏଠି 4 ଇଞ୍ଚିଆ ପିଲାରଟାକୁ କରୁଛନ୍ତି। ତାକୁ କରିବା ପାଇଁ ଏଇଠି ପକାଇବାକୁ ପଡ଼ିବ ଟେଫଲନ୍ ଟେପ୍। ତ ଏଇ ଟେପ୍ ଗୁଡ଼ା ପଡ଼ିଲେ ହିଁ ମାନେ ଆ ଉପରେ ପୁଟି ଲାଗିବ। ପୁଟି ଲାଗିଲା ପରେ ସେ ଯେଉଁ ଟେକ୍ସଚରଟା, ପୁରା ଟେକ୍ସଚରଟା ବାହାରିବ। ତ ମୋର ଏଠି ଡବଲ୍ ଲେୟାର ପୁଟି ମରା ହେବ। ତ ଗୋଟିଏ ଲେୟାର ପୁଟି ଯଦି ଆପଣ ମାରୁଛନ୍ତି, ତାହେଲେ ସେ ଯେଉଁ ପିଲାରଟା ବାହାରିବ ସେଇଟା ଜଷ୍ଟ ଟିକେ ଉଠିବ, ମାନେ ଆପଣ ହାତରେ ଧଇଲେ ସେ ଜାଗାଟା ଫିଲ୍ କରିପାରିବେ। କିନ୍ତୁ ଯଦି ଆପଣ ମୋଟାରେ ପୁଟି ମାରିବେ, ତାପରେ ଟେଫଲନ୍ ଟେପ୍ଟାକୁ ଛଡ଼େଇବେ, ତାହେଲେ ସେ ଯେଉଁ ଯେତେ ମୋଟାରେ ହେବ ସେ ପୁରା ଫୁଟିକି ଦେଖାଯିବ। ତାପରେ ମୋର ଏଇ ଯେଉଁ ମଝିରେ ଯେଉଁ ଇଞ୍ଚିକିଆ ଗ୍ୟାପ୍ ଗୁଡ଼ା ରହୁଛି, ଏଇ ଯେଉଁ ଗ୍ୟାପ୍ ଗୁଡ଼ା, ମାନେ ଟେଫଲନ୍ ଟେପ୍ ବାହାରି ସାରିଲା ପରେ ସେ ଯେଉଁ ଗ୍ୟାପ୍ ଗୁଡ଼ା ରହିବ, ସେ ଗ୍ୟାପ୍ରେ ମୋର ଗୋଲ୍ଡେନ୍ କଲର୍ ଷ୍ଟ୍ରିପ୍ସ ଲାଗିବ। ତା ଭିତରେ ଏଇଠି ଆମର ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରୁଣା ସିଡ଼ିଟା ଯେଉଁଟା ଥିଲା। ତ ସେଇଟାକୁ ବଢ଼ିଆ ସେ ଭଙ୍ଗା ଭଙ୍ଗି କରାହେଇ ତା ଉପର ସାରା ଦିଆହେବ, ଏଇ ଯେଉଁ ପୁରା ବାଡ଼ା ସାରା ସେଇଟା ଆମର ଦିଆହେବ ଗ୍ରାନାଇଟ୍। ଆଉ ତଳେ ତ ଅଲରେଡ଼ି ରାଇଜର୍ ଦିଆହେଇଛି ଟାଇଲ୍, ଆଉ ଉପରଟା ଦିଆହେଇଛି ଗ୍ରାନାଇଟ୍। ଆଉ ତ ଏମିତି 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 ହେଇକି ଆମର ସବୁ କାମ ଚାଲିଛି। ତ ମୁଁ ଟିକେ ଗ୍ରାନାଇଟ୍ ଦେଖାଉଛି, ଟିକେ ରଙ୍ଗ ଦେଖାଉଛି, ଟିକେ ରଙ୍ଗ ଦେଖାଉଛି, ଟିକେ ଗ୍ରାନାଇଟ୍ ଦେଖାଉଛି। କ'ଣ କରିବି? ଆପଣ ଯଦି ସବସ୍କ୍ରାଇବ୍ ନ କରିବେ କେମିତି ଲାଗିବ କହିଲେ? ମନଟା ଖରାପ ହେବନି? ତ ଏଇଠି ଦେଖିପାରୁଥିବେ ଆମର ପୁରା ଗୋଟେ ମୋଟାର ଗ୍ରାନାଇଟ୍ ସେ ଦେଇ, ମୋଟାର ଗ୍ରାନାଇଟ୍ କହୁଛି, ମୋଟାର ପୁଟି ଅଲରେଡ଼ି ସେ ଦେଇ ଦେଇଛନ୍ତି। କିନ୍ତୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଏତିକିରେ ହେବନି, ତୁମେ ଆଉ ଟିକେ ମୋଟା କର। ତ ସେଥିପାଇଁ ଆମର ପୁଣି ଆଉ ଥରେ ରଙ୍ଗ ଗୋଳା ହେଲା, ରଙ୍ଗ ଗୋଳା ହେଲା, ପୁଟି ଗୋଳା ହେଲା। ଏଠି ଦେଖିପାରୁଥିବେ, ମାନେ ଭାଇ ଆମର ମେସିନ୍ ନେଇକି ଆଇଛନ୍ତି, ମେସିନ୍ରେ ପକେଇ ଗୋଳେଇ ଫେଣ୍ଟିଂ କରିଦେବେ, ପୁରା ବଢ଼ିଆ ଗୋଟେ ଟେକ୍ସଚର୍ ଆସିବ ପୁଟିର। ତ ଏଠି ଆପଣମାନେ ଦେଖିପାରୁଥିବେ, ହାତରେ ଗୋଳେଇଲେ ଟାଇମ୍ ଲାଗିବ। ତ ଆମର ସବୁ ଆଡ଼ଭାନ୍ସ କାମ, ପୁରା ମେସିନ୍ରେ ଇଏ କରି ମେସିନ୍ରେ ଘଷା ଘଷି ହେଇ ଦେଖନ୍ତୁ, ଗୋଟେ ଲେୟାର ମରା ହେଇଥିଲା, ତା ଉପରେ ଆଉ ଗୋଟେ ବଢ଼ିଆ ଲେୟାର, ପୁରା ମୋଟା ଲେୟାର ମରା ହେଉଛି, ତାକି ଜିନିଷଟା ମାନେ ଯେମିତି ପୁରା ଫୁଟିକି ବାହାରକୁ ଦେଖାଯିବ। ସିଏ ଯେଉଁ ପ୍ରଥମେ ଯେଉଁ ଲେୟାରଟା ମାରିଥିଲେ, ତ ସେଇଟା ଏତେ ଭଲ ଲାଗୁନଥିଲା। ତ ମୋତେ ଏତିକି ଟେକ୍ସଚର୍ ସେ ଦେଖେଇଲେ କି ଏମିତି ଏମିତିଆ କରିହେବ। କିନ୍ତୁ ମୁଁ କହିଲି ନାଇଁରେ ଭାଇ, ତୁମେ ପୁରା ପ୍ଲେନ୍ କର, ପୁରା ପ୍ଲେନ୍ କର। ହେଇ ଦେଖନ୍ତୁ ଅବେ କିନ୍ତୁ ମୋଟା ମୋଟା ଗାର ଗୁଡ଼ା ସବୁ ବାହାରିଲା। ଏଇଟା ମଜା ନା ଆଉ, ମୋଟା ମୋଟା ଦେଖାଯିବ। ଆଉ ପତଳା ପତଳା ଭାଇ ମୋତେ ମୂଳରୁ ପସନ୍ଦ ନୁହଁ, ମୋତେ ପସନ୍ଦ ମୋଟା ଗାର। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ସେ ମାନେ ଏ ଯେଉଁ କାମ, ମାନେ ବିଶ୍ୱାସ କରିବେନି, କାମ ଲାଗିଲା 10ଟା ବେଳେ, ମୁଁ ବସିଲି 3ଟା ବେଳେ, ମାନେ କ'ଣ ସେଇଟା ଦ୍ୱିପହର 3ଟା ବେଳେ ଏ କାମ ସରିଲା। କିନ୍ତୁ କାମ ଦେଖିବାକୁ ଯେଉଁ ସାଟିସ୍ଫ୍ୟାକ୍ସନ୍, ମାନେ ସିଏ ଅଲଗା ଟାଇପ୍ର। ଆଉ ଆପଣ ଏ ଯେଉଁ ଗାର ଫାର ଦେଖୁଛନ୍ତି, ଯେଉଁ ପିଲାର ଉପରେ ଯେଉଁ ଗାର ଗୁଡ଼ା ହେଇଯାଇଛି, ସେଇଟା କିଛି ଟେନସନ୍ ନାହିଁ, ସେଗୁଡ଼ା ସବୁ ଘଷା ହେବ। କାରଣ ପୁଟି ହେଲା ପରେ ଯେଉଁ ଘଷାଟା ହେବ, ଘଷା ହେଲେ ସେଗୁଡ଼ା ସବୁ ପୁରା ପ୍ଲେନ୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା, ଆପଣ ଦେଖନ୍ତୁ। ତାପରେ ଏଠି ହେବ ମୋ ଇଟା ଡିଜାଇନ୍, ମାନେ ଦୁଇ ପଟେ ଦୁଇଟା ପିଲାର, ତାପରେ ମଝିରେ ଯେତିକି ସ୍ପେସ୍ ରହିଲା ସେଇଟା ସବୁ କମ୍ପ୍ଲିଟ୍ ଇଟା ହେବ, ସବୁ 5 ଇଞ୍ଚିଆ ଇଟା। ମାନେ ଆପଣ ସେଇଟା ହେଇସାରିଲା ପରେ ଆଉଟପୁଟ୍ଟା ଦେଖିବେ, ବହୁତ ବଢ଼ିଆ ଦେଖିବ। ତ ଏମିତି ଏମିତି ହେଇକି ପ୍ରଥମେ ଏଇଟା ପୁରା ଛୋଟ ଛୋଟ ବକ୍ସ ହିସାବରେ ଏଇଟା ପଡ଼ିବ, କାରଣ ନ ପଡ଼ିଲେ ସେ ଯେଉଁ ଇଟାର ସେପ୍ଟା ବାହାରିବନି। ତାପରେ ଗୋଟିଏ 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 କଟା ହେବ। ମାନେ ମେନ୍ କଥା ହେଲା ଭାଇମାନେ ଏତେ ପ୍ରକାରିଆ କାମ ଜାଣିଛନ୍ତି, ମାନେ ସେଇଟା ହେଉଛି ସବୁଠାରୁ ଭଲ ଜିନିଷ। ଥଣ୍ଡା ଜୋର ହେଇଯାଇଛି, ମାନେ ଖରା ଦିନ ଆସିଲାଣି, ମୋତେ ଥଣ୍ଡା ହେଇଯାଇଛି। ଏଇଭଳିଆ ଆପଣମାନଙ୍କ ଭିତରୁ କିଏ ଥିବେ ଯାହାକୁ ଖରା ଦିନେ ଥଣ୍ଡା ଜ୍ୱର ହୁଏ, ମୋତେ ଟିକେ କମେଣ୍ଟ କରି ମନେ କରି କହିବେ। ତ ଏଇଠି ଆମର ଦୁଇ ଭାଇ ପୁରା ଲାଗିଯାଇଛନ୍ତି, ମାନେ ସେମାନେ ଦୁଇ ଭାଇ ନୁହଁ, ମୁଁ ତାଙ୍କୁ ଦୁଇ ଭାଇ କରିଦେଉଛି। ସେ ଯେତେବେଳେ ଭିଡ଼ିଓ ଦେଖିବେ କହିବେ ଶଳା ଆମେ ଦୁଇ ଭାଇ ନୁହଁ, ତୁ କେମିତି ଆମକୁ ଦୁଇ ଭାଇ କରିଦେଲୁ? ତ ଏଇ ହେଉଛି କଥା। ଆଉ ତ ଏମିତି ଏମିତି କରି କଟାକଟି ହେଇ ଆମ ଦୁଇ ସାଙ୍ଗ, ଦୁଇ ଯୋଡ଼ି, ଦୁଇ ସଙ୍ଗାତ, ଦୁଇ ସଙ୍ଗିନୀ ଆମର କାମରେ ପୁରା ଲାଗିଯାଇଛନ୍ତି। ଆଉ ପୁରା ମାନେ ଯେତିକ କାମ ସବୁ ହେଉଛି, ଯେମିତି କହିଲି 10ଟାରୁ 3ଟା ଯେତିକି ସମୟ, ସେତିକି ସମୟ ଭିତରେ ଆମର କମ୍ପ୍ଲିଟ୍ କାମ ହେଇଗଲା। ଦେଖନ୍ତୁ ପୁରା ଇଟା ଟେକ୍ସଚରଟା କେମିତି ଆସିଲାଣି, ଆପଣ ନିଜେ ଦେଖିପାରୁଥିବେ। ଆ ପରେ ଅବିକା ଆ ଦେହରେ ଆମର ବୋଳା ହେଇଯିବ ପୁଟି, ପୁରା ବଢ଼ିଆ ସେ ଉପରୁ ତଳ ଯାଏଁ ପୁଟି ଦିଆହେବ। ତାପରେ ଏଇଟା ଯେଉଁ ଛଡ଼ା ହେବ, ମାନେ ସେଇଟା ହିଁ ହେଉଛି ମେନ୍ ମଜା।
ମାନେ ମଜା ଲାଗେ ଦେଖିବାକୁ ସେଇ ଜିନିଷଟା। ଦେଖନ୍ତୁ, ପୁଟି ପୁରା ବଢ଼ିଆ ସେ ଘଷା ହେବ, ଉପରୁ ତଳ, ତଳୁ ଉପର, ପୁରା ବହୁତ ସାରା ପୁଟି ପୁରା ଦିଆ ହେଇକି ପୁରା ଏଇଟା କମ୍ପ୍ଲିଟ୍ କରାହେବ। ତାପରେ ସେ ଯେଉଁ ଗୋଟେ ଗୋଟେ କିରି ଭିଡ଼ିବେ ତାର, ତା ଭିତରୁ ଟେକ୍ସଚର୍ ବାହାରେ, ଓ ବ୍ୟୁଟି! ଏଇ ତ ପୁରା କ୍ୟୁଟି ବ୍ୟୁଟି, ଆଉ କ'ଣ କହିବି, ବ୍ୟୁଟି ବ୍ୟୁଟି ଖାନ୍। ସେ ଗୋଟେ ନଥିଲା ଯେଉଁ ରିଲ୍ସରେ ନାଚୁଥିଲା, ଅଛି ଏବେ ପର୍ଯ୍ୟନ୍ତ ବି ଅଛି, ନଥିଲା କ'ଣ, ଏବେ ବି ଅଛି। ତ ଏଇ ହେଉଛି କଥା, କ୍ୟୁଟି ବ୍ୟୁଟି। ମୋ ରୁମ୍ଟା ପୁରା ବ୍ୟୁଟି କରାହେବ। ଏଇଟା ଗୋଟେ ପ୍ରକାରିଆ ହେବ, ଆଉ ଗୋଟେ କାନ୍ଥ ଆଉ ଗୋଟେ ପ୍ରକାର ଡିଜାଇନ୍ ହେବ, ଆଉ ଗୋଟେ କାନ୍ଥ ଆଉ ଗୋଟେ ପ୍ରକାର ଡିଜାଇନ୍ ହେବ। ତ ମାନେ ଦେଖନ୍ତୁ, ହ୍ୱାଇଟ୍ କାନ୍ଥକୁ ହ୍ୱାଇଟ୍ ପୁଟି, ଆଉ ଏ ଦୁଇ ଜଣ ବି ହ୍ୱାଇଟ୍ କାଇଣ୍ଡ ଅଫ୍ ପିନ୍ଧିଛନ୍ତି, ମାନେ କେମିତି ପୁରା ମିଶି ଯାଉନାହାନ୍ତି? ଖରା ପଡ଼ିଲା ବେଳକୁ ହ୍ୱାଇଟ୍ଟା ପୁରା ରିଫ୍ଲେକ୍ଟ କରୁଛି ଅଲଗା ଟାଇପ୍ର। ଦେଖନ୍ତୁ, ଘର ପୁରା ଅସନା ଅସନା ହେଇ ପଡ଼ିଛି। ଏଇସବୁ କାମ ସରିବ, ତାପରେ ସବୁ ଆମର ଗ୍ରାଉଟ୍ ମରା ହେବ। ଆହୁରି ବହୁତ କାମ ଅଛି, ଆହୁରି ବହୁତ କାମ ଅଛି। ରଙ୍ଗ କାମ ଅବିକା ବହୁତ ସାରା ଅଛି। ମୁଁ ଆପଣଙ୍କୁ ସବୁ ରଙ୍ଗ କାମ ଗୋଟିଏ ପରେ ଗୋଟେ ଦେଖେଇବି। ଆଉ ଆପଣମାନଙ୍କୁ ଟାଇଲ୍ସ ବିଷୟରେ ଜାଣିବାର ଥିଲା, କେଉଁଠୁ ଆଣିଲି, କେତେ ଟଙ୍କା ହେଲା, କ'ଣ ହେଲା, ତ ନେକ୍ସଟ ଭିଡ଼ିଓରେ ଟାଇଲ୍ସ ଉପରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଇଟା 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 ଷ୍ଟ୍ରକ୍ଚର୍ କେମିତି ବାହାରିଲାଣି। ମାନେ କେତେ ବଢ଼ିଆ ଲାଗୁଛି କହିଲେ ଦେଖିଲେ। ମାନେ ଏଇ ଯେଉଁ ଇଟାଟା ବାହାରିଛି, ମାନେ ରଙ୍ଗ ଛାଡ଼ି ଦିଅନ୍ତୁ, କ'ଣ କାନ୍ଥ କ'ଣ ସବୁ ଛାଡ଼ନ୍ତୁ, ଏଇ ଯେଉଁ ଇଟାର ଟେକ୍ସଚର୍ଟା ବାହାରିଛି, ଆପଣ ନିଜେ ଦେଖିଲେ କେତେ ସୁନ୍ଦର ଲାଗୁଛି। ମାନେ ପୁରା ବ୍ରାଇଟ୍ ଲାଇଟ୍ରେ ମାନେ ଜଣା ହିଁ ପଡ଼ୁନାହିଁ ଯେ କ'ଣ ହେଉଛି। ଟିକେ ଲାଇଟ୍ ଯଦି ଆମେ ବ୍ରାଇଟ୍ କରୁଛେ, ତାହେଲେ କିଛି ଜଣା ପଡ଼ୁନି, ପୁରା ମିଶି ଯାଉଛି। ଆଉ ଏଇ ଜିନିଷଟା ରଙ୍ଗ ଦେଲା ପରେ ଆର ଯେଉଁ କଲର୍ଟା ବାହାରିବ, ସେଟା ପୁରା ଅତି ସୁନ୍ଦର କଲର୍ ବାହାରିବ। କାରଣ ଏଇଟା ହ୍ୱାଇଟ୍ ହେବନି, ମାନେ ହ୍ୱାଇଟ୍ ରହିବ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଇଟା ଗୁଡ଼ା କିଛି ଅଲଗା କଲର୍ ହେବ। ତ ଯେମିତିକି ଦେଖିପାରୁଥିବେ, ତାପରେ ମୋର ଉପର ସବୁ ହ୍ୱାଇଟ୍ ଅବିକା ମରା ହେଉଛି। ମୋର ସିଲିଂ ହ୍ୱାଇଟ୍ ରହିବ, କାନ୍ଥ ତିନିଟା ହ୍ୱାଇଟ୍ ରହିବ, କିନ୍ତୁ ତିନିଟା କାନ୍ଥ ଅଲଗା ଅଲଗା ଡିଜାଇନ୍ ହେବ ତା ଦେହରେ। ଆଉ ଗୋଟେ କାନ୍ଥ ମୋର କମ୍ପ୍ଲିଟଲି ରେଡ଼୍ କଲର୍ ରହିବ। ତ ଉପରେ ଅଲରେଡ଼ି ସେ ଗୋଟେ କୋଟ୍ ମାରି ଦେଇଥିଲେ, ଅବିକାଟା ସେକେଣ୍ଡ କୋଟ୍ ମାରୁଛନ୍ତି। ତା ଭିତରେ ଭାଇ ଆମର ଏଠି ଘଷା ଘଷି କରି ପୁରା ରେଡ଼ି କଲେଣି। ଆମର ଯେଉଁ ବାଡ଼ି ଫାଡ଼ି ଗୁଡ଼ା ଯେଉଁ ସବୁ ଏକ୍ସଟ୍ରା ବାହାରିଥିଲା, ଏଜେସ୍ ଗୁଡ଼ା ଯେଉଁଗୁଡ଼ା ସବୁ ଏକ୍ସଟ୍ରା ବାହାରିଥିଲା, ସେଗୁଡ଼ା ସବୁ ବଢ଼ିଆ ସେ ଘଷା ଘଷି କରାହେଇକି ତାକୁ ପୁରା ଫାଇନାଲ୍ ଲୁକ୍ ଗୋଟେ ଦିଆହେବ। କାରଣ ଆ ପରେ ଆଉ କିଛି ବି କାମ ନାହିଁ, ଆ ପରେ କାମ ହେଉଛି ରଙ୍ଗ ଦିଆହେବ। ତ ଏଇଟା ହେଉଛି ମୋର କମ୍ପ୍ଲିଟ୍ ରୁମ୍। ଅବିକା ତାପରେ ପ୍ରାଇମର୍ ପଡ଼ୁଛି। କ'ଣ କେମିତି ଆପଣଙ୍କୁ ଦେଖାଯାଉଛି କହିବେ। ଚାଲନ୍ତୁ ଯିବା, ମଣି ଟିକେ ଶୁଣ ଷ୍ଟାର୍ଟ କରିବା।
ତ ଆଜି କିଛି ଅଲଗା ଷ୍ଟାଇଲରେ ମୁଁ ଆଜି ଭାବିଥିଲି କରିବି ବୋଲି ଆମର ମଣି ଟିକେ ଶୁଣୁନଟା। ତ ଏଇଭଳିଆ ୱେରେ କରିବା। ଆଉ ଚୁଟି ଫୁଟି ଟିକେ ଖୋଲିକି କେମିତି ଲାଗୁଛି ଲୁକ୍ଟା, ତ କମେଣ୍ଟ କରିକି ମୋତେ ଯାହା ବି ହେଲେ କହିବେ। ଓକେ, ତ ଅବିକାର କଥା ହେଉଛି ଯେ ଆପଣମାନେ ଯେଉଁ ସବୁ ଦେଖିଲେ କି ଆମ ଘରଟା ଯେଉଁ ରଙ୍ଗ ଦିଆହେଉଛି, ତ ସେଇଟା ମୁଁ ପର୍ଟିକୁଲାର, ମାନେ ଲୋକ ସବୁ କ'ଣ କରନ୍ତି, ଘର ରଙ୍ଗ ଦିଅନ୍ତି, ସେ ଠିକାରେ କାମ କରିଦିଅନ୍ତି। ମାନେ କମ୍ପ୍ଲିଟ୍ ଘର ରଙ୍ଗ ଜଣଙ୍କୁ ଠିକା ଦେଇଦେଲେ କି ଭାଇ, ତୁ ତୋର କରିବୁ। କିନ୍ତୁ ଆମର ଯେଉଁ ଅବିକା ରଙ୍ଗଟା ମୁଁ କରଉଛି, ସେଇଟା ଆମର ହେଇଛି ମଜୁରୀ ହିସାବରେ। ପର୍ ଡେ ତାଙ୍କର ଗୋଟେ ମଜୁରୀ ଫିକ୍ସ ହେଇଥିଲା 600ରୁ 700 ଟଙ୍କା, ସେତିକି ସେ ତାଙ୍କର ନେବେ। ପର୍ ଡେ ଭିତରେ ସବୁ କାମ କରିବେ। ଆମର ଠିକା କାମ ସେ ଆମକୁ ଦେଇଥିଲା ଲାଗିବ ପାଖାପାଖି 3 ମାସ ଭଳିଆ ଟାଇମ୍, ମାନେ କମ୍ପ୍ଲିଟ୍ 3 ମାସ ନହେଲେ ବି ପାଖାପାଖି 2 ମାସ ଭଳିଆ କମ୍ପ୍ଲିଟ୍ ଲାଗିଯିବ ବୋଲି ସେ କହିଥିଲା, ଯିଏ ଆମର ଠିକାରେ କରିବ ବୋଲି କହିଥିଲା। କିନ୍ତୁ ଏ ଯେଉଁ ଭାଇ ଦୁଇ ଜଣ ଆମର କରୁଛନ୍ତି, ସେ ପାଖାପାଖି ଆମର 50% କାମ ସାରି ସାରିଲେଣି। ପାଖାପାଖି 10ରୁ 12 ଦିନ ଭିତରେ 50% କାମ ସାରି ସାରିଲେଣି। ତ ମୁଁ ଯେଉଁ ଟେକ୍ସଚରଟା ମୋ ରୁମ୍ରେ କରଉଛି, ମାନେ ମୋ ଷ୍ଟୁଡ଼ିଓରେ ଯେଉଁଟା ମୁଁ କରିଲି, ଯେଉଁ ଟେକ୍ସଚରଟା ମୁଁ କଲି, ଆପଣମାନେ ଦେଖିଲେ, ଯଦି ସେଇଟା ଆପଣମାନେ ମାନେ ଠିକାରେ କରାଉଛନ୍ତି, ତ ଏକରେ ସେ ତା ପାଇଁ ଏକ୍ସଟ୍ରା ପଇସା ନେବେ, ମାନେ ଯେହେତୁ ଡିଜାଇନ୍, ପ୍ୟାଟର୍ନ, ଟେକ୍ସଚର ଏଗୁଡ଼ା ସବୁ ହେଉଛି। ଆଉ ତାପରେ ମାନେ ସେଗୁଡ଼ା ମେ ବି ସେ ସ୍କୋୟାର ଫୁଟ୍ ହିସାବରେ ବି ପ୍ରାଇସ୍ ପକେଇ ପାରନ୍ତି, ଯଦି ସିଏ ମ୍ୟାଟେରିଆଲ ଦେଉଛନ୍ତି ତ। ନହେଲେ ଯଦି ମୁଁ ମ୍ୟାଟେରିଆଲ ଦେଉଛି, ସେ ଯାହା ବି ହେଲେ ସେ ଜିନିଷ ପାଇଁ ଅଧିକ ପ୍ରାଇସ୍ ନେବେ। କିନ୍ତୁ ଏଇଟା ଯେହେତୁ ମୁଁ ମଜୁରୀରେ କରାଉଛି, ତ ମେନ୍ କଥା ହେଲା ମୋର ଯେଉଁ ପେଣ୍ଟର ଦୁଇ ଜଣ ଥିଲେ, ମାନେ ସେମାନେ ହେଉଛନ୍ତି କମ୍ପ୍ଲିଟଲି ଟ୍ରେଣ୍ଡ, ମାନେ ଟ୍ରେଣ୍ଡ, ଏକ୍ସପିରିଏନ୍ସଡ। ତ ସେମାନେ ପୁରା ଜାଣିଛନ୍ତି। ମୁଁ ତାଙ୍କୁ ଖାଲି ମାନେ ଭାବିଦେବି ଜିନିଷଟା କି ଏଇ ଜିନିଷଟା ଏମିତି ହେଇପାରିବ, ସେ ବୁଝିଯିବେ କି ହଁ, ଠିକ୍ ଅଛି, ସେୟା କରିହେବ। ଆଉ ମେନ୍ ଜିନିଷ ହେଉଛି ଆଫୋର୍ଡେବିଲିଟି, ମାନେ ବହୁତ ହି ଆଫୋର୍ଡେବୁଲ୍ ପଡ଼ିଲା ମୋତେ। ମାନେ ଧରି ନିଅନ୍ତୁ ଗୋଟେ ଆଭରେଜ ଆପଣଙ୍କୁ କହୁଛି, ଧର ଠିକାରେ ସିଏ ମୋତେ ବଜେଟ୍ ଦେଇଥିଲା 1.5 ଲକ୍ଷ ଟଙ୍କା, ତ ଏଠି ମୋର ଖର୍ଚ୍ଚ ହେଉଛି ମାତ୍ର 50ରୁ 60 ହଜାର ଟଙ୍କା। 1,20,000 ଭଳିଆ ସେ ଦେଇଥିଲା ମୋତେ ଠିକାରେ କି 1,20,000 ଭଳିଆ ଖର୍ଚ୍ଚ ହେବ। ତ ସେ ଜାଗାରେ ମାନେ ତଳ ଉପର ରୁମ୍ ସାଇଡ଼୍ରେ ଆମର ଯେଉଁ ଏଇ ଯେଉଁ ମାନେ ସବୁ ରୁମ୍ ଅଛି ଆମର, ଉପର ରୁମ୍, ତଳ ରୁମ୍, ଆଉ ଯେଉଁ ନୂଆ ଘର ଯେଉଁ ତଳେ ଦୁଇଟା ହେଇଛି ସେ ସବୁ ରୁମ୍, ମାନେ ଟୋଟାଲ ଧରି ନିଅନ୍ତୁ ତିନି ତାଲାକୁ ସେ ଆମକୁ କହିଥିଲା ପାଖାପାଖି ଲକ୍ଷେ 1,20,000। ତ ତାର 50%ରେ କି 60%ରେ ମୋ କାମ ହେଇଯାଉଛି, ଯଦି ମୁଁ ଠିକାରେ ନ କରେଇକି ମାନେ ଡେଲି ମଜୁରୀ ହିସାବରେ କରଉଛି। ତ ମେନ୍ କଥା ହେଲା, ଯେମିତି କହିଲି, ଏ ଭାଇ ଦୁଇ ଜଣ ପୁରା କମ୍ପ୍ଲିଟଲି ଏକ୍ସପିରିଏନ୍ସଡ। ତ ଉପରେ ମୋର ଯେଉଁ ହେଉଛି ସେଟା ପ୍ରଥମଟା ଇଟା ଡିଜାଇନ୍ ହେଲା, ତାପରେ ଏମିତି ପିଲାର ଟାଇପ୍ର ହେଲା, ସେଇଟାକୁ କଲର୍ କମ୍ବିନେସନ୍ ଅଲଗା ଦିଆହେବ। ଆଉ ସେଇଟା ରହିବ ମୋ ଫନି ବ୍ଲଗର କାନ୍ଥ। ସେଠି ଫନି ବ୍ଲଗର ନିଅନ୍ ଲାଇଟ୍ ଲାଗିବ, ସେଇଟା ରହିବ ଫନି ବ୍ଲଗର କାନ୍ଥ। ତାପରେ ମାନେ ଜଷ୍ଟ ଘରକୁ ଏଣ୍ଟ୍ରି କରିବେ ତ ଡାହାଣ ପଟରେ ହେଉଛି ଫନି ବ୍ଲଗର କାନ୍ଥ, ବାଁ ପଟ କାନ୍ଥରେ ମୋର ଗୋଟେ ପାହାଡ଼ ହେବ ଡିଜାଇନ୍, ଫ୍ରଣ୍ଟ କାନ୍ଥରେ ଗୋଟେ ବଡ଼ ମୟୂର ହେବ। ତ ଯେହେତୁ ମୋର ସେଇଟା ଷ୍ଟୁଡ଼ିଓ, ତ ସେଇଟାର ଚାରିଟା ଆଗ କାନ୍ଥ ଚାରିଟା ଟାଇପ୍ର ହେବ, ମାନେ କେଉଁ ଗୋଟେ କାନ୍ଥ କେଉଁ ଗୋଟେ କାନ୍ଥ ସହିତ ମିକ୍ସ କରିବନି। ବେସ୍ କଲର୍ ହ୍ୱାଇଟ୍ ରହିବ, ତିନିଟା କାନ୍ଥ ହ୍ୱାଇଟ୍ ରହିବ, ଗୋଟେ କାନ୍ଥ ରେଡ୍ ରହିବ। ତ କମ୍ପ୍ଲିଟଲି କେମିତି ସେଇଟା ଦେଖାଯିବ, କ'ଣ ହେବ, ମାନେ କମ୍ପ୍ଲିଟ୍ ଆପଣ ଭାବନ୍ତୁନି ଯେ ମୁଁ ମନ ଇଚ୍ଛା କିଛି ବି କରୁଛି। ତ ମୁଁ ଅବଭିୟସଲି ପୁରା ବାସ୍ତୁ ଦେଖିକି, ସବୁ ବୁଝିକି, ଜାଣିକି କେଉଁ ପଟେ ମୟୂର ହେବା କଥା, କେଉଁ ପଟେ କ'ଣ ହେବା କଥା, କେଉଁ ପଟେ ପାହାଡ଼ ହେବା କଥା, କେଉଁ ପଟେ ଝରଣା ହେବା କଥା, ତ ଅବଭିୟସଲି ସବୁ ଜିନିଷ ଦେଖି ଦେଖିକି କରୁଛି। ବାକି ଏଇ ଲୁକ୍ରେ ତ ମୁଁ ପୁରା ଡାକୁ ଭଳିଆ ଦେଖାଯାଉଛି, ମୁଁ ବି ବୁଝିପାରୁଛି। କିନ୍ତୁ ଯଦି ନିଶ ଦାଢ଼ି ଟିକେ କାଟିଦେବି, ଭଲ ଦେଖାଯିବି। ତ ଏଇଆ ହେଉଛି କଥା। କିନ୍ତୁ ନିଶ ଦାଢ଼ି ଏବେ କାଟି ହେବନି, ଗୋଟେ ବଡ଼ ମାନସିକ ଅଛି, ସେ ମାନସିକ ପରେ କଟା ହେବ, ଖାଲି ସାଇଜ୍ କରାହେବ, କଟା ହେବନି। ତ ଏଇ ହେଉଛି ଟୋଟାଲ ଉପରେ କଥା। ତାପରେ ଆଜି ହିଁ ମୁଁ ଯାଇଥିଲି ଟେରାକୋଟା ମେଳା। ତ କଟକରେ ଯେଉଁ ଟେରାକୋଟା ମେଳା ହେଉଛି, ଟେରାକୋଟାର ସବୁ ଜିନିଷ ଅବିକା ଆଭେଲେବୁଲ୍ ଅଛି। ମାନେ ସେଇଟା ବୋଧେ ଆଜି କି କାଲି ସେ ମେଳା ସରିଯାଉଛି। ମୁଁ ଆଜି ଯାଇଥିଲି, କିନ୍ତୁ ଅଲରେଡ଼ି ଭିଡ଼ିଓଟା ବହୁତ ବଡ଼ ହେଲାଣି, 17-18 ମିନିଟ୍ ଭିଡ଼ିଓ ହେଇଗଲାଣି। ତ ସେଥିପାଇଁ ଏ ଭିଡ଼ିଓରେ ମୁଁ ଆଉ ଟେରାକୋଟା ମେଳା ପୁରଉନି, କାଲିର ଭିଡ଼ିଓରେ ପଡ଼ିବ। ଏବେ ଲାଗ ଲାଗ ପ୍ରତିଦିନ ହିଁ ବ୍ଲଗ୍ସ ଆସିବ। ଆଉ ଘର ତିଆରି ବ୍ଲଗ୍ ଆପଣଙ୍କୁ କ'ଣ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ। ଆଉ ଯଦି ରଙ୍ଗ କେତେ ଟଙ୍କା ଖର୍ଚ୍ଚ ହେଲା ଟାଇଲ୍ ଉପରେ, ଆପଣମାନେ ମୋତେ କହିଥିଲେ କି ଟାଇଲ୍ରେ କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା, ତା ଉପରେ ଭିଡ଼ିଓ ମେ ବି ମୁଁ କାଲି ଆଣିବି। ଆଉ ରଙ୍ଗ ଉପରେ ଭିଡ଼ିଓ ଫାଇନାଲ୍ ଘର ରଙ୍ଗ ଯେଉଁଦିନ ସବୁ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ କହିଦେବି କେଉଁ ରଙ୍ଗ କେତେ ଟଙ୍କା ପଡ଼ିଲା ଆଉ କେଉଁଠୁ ଆଣିଲି। ତ ଆପଣମାନେ ଅବଭିୟସଲି ଜାଣିଛନ୍ତି, ରଙ୍ଗ ମୁଁ ସବୁ କିଣୁଛି ଜିତୁ ଭାଇଙ୍କ ଦୋକାନରୁ, ଯେଉଁଟାକି ଅଛି ବିଡ଼ାନାସୀ ଲେନ୍ 4 ଗଡ଼ାରେ, ଲେନ୍ 3 ଗଡ଼ାରେ ବୋଧେ, ଲେନ୍ 3 କି 4 ଗଡ଼ା, ଯେଉଁ ବଡ଼ ପାର୍କଟା ଅଛି ବିଡ଼ାନାସୀରେ, ତା ସାଇଡ଼୍ଟା ଚହଟା ନଗର ଲେନ୍ 3 କି ଲେନ୍ 4, ସେଇଠି ଆପଣ ଯିବେ, ପାଇଯିବେ ତାଙ୍କ ଦୋକାନ। ତ ସେଇଠୁ ମୋର ସବୁ ରଙ୍ଗ ଗୁଡ଼ା ଆସିଛି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ତା ପୂର୍ବରୁ ମୁଁ ଭୂତ ଅବସ୍ଥାରୁ ଭଲ ଅବସ୍ଥାକୁ ପଳାଏ। ଆଉ ଛୁଆ ଗୁଡ଼ା ଦେଖିକି ମୋତେ ଡରି ଯାଉଥିବେ। ତ ଏଇଆ ହେଉଛି କଥା। ଆଉ ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।